ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे गुरुपरम्परां। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୋ ଆଜି ଆମେ ଆଲୋଚନା କରିବା ଅହଙ୍କାର ଭର୍ସେସ୍ ଆତ୍ମବଡ଼ିମା ବା ଅନେକ ସମୟରେ ଆତ୍ମଗର୍ବ ମଧ୍ୟ କହିଥାଉ। ଅହଙ୍କାରକୁ ବୁଝିବାକୁ ହେଲେ ଅହಂ କରୋମି ଇତି ଭାବ। ମୁଁ କରୁଛି, ମୁଁ କରୁଛି, ଏହି ଭାବନା ହିଁ ହେଉଛି ଅହଙ୍କାର। ଆଉ ସବୁ କ୍ଷେତ୍ରରେ ଅହଙ୍କାର ପଶି ଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ପର୍ଯ୍ୟନ୍ତ ଏ ଶରୀର ବଞ୍ଚିଛି, ଏ ଶରୀର ଚଳପ୍ରଚଳ ହେଉଛି, ଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଅହଙ୍କାର ମଧ୍ୟ ରହିବା ସ୍ୱାଭାବିକ। କିନ୍ତୁ ଏ ଯେଉଁ ଅହଙ୍କାର ଆମର ଅଛି, ବାସ୍ତବରେ ଏହା ମୋ ପାଇଁ ମଙ୍ଗଳମୟ କି ମୋତେ ବିପଦକୁ ଠେଲି ଦେଉଛି, ତାହା ଆମକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଏହା ପ୍ରାୟତଃ ପ୍ରତ୍ୟେକଙ୍କ ଜୀବନରେ ଘଟିଥାଏ। ଯଦି ଆମେ ଶିବପୁରାଣକୁ ଲକ୍ଷ୍ୟ କରିବା, ଜଗତଜନନୀ ମା ପାର୍ବତୀଙ୍କର ମଧ୍ୟ ଅହଙ୍କାର ଥିଲା। ଆମେ ଜାଣିଛେ, ଯେତେବେଳେ ପାର୍ବତୀ ସତୀ ଭାବରେ ଆବିର୍ଭାବ ହୋଇଥିଲେ, ଜନ୍ମଲାଭ କରିଥିଲେ, ସେ କେବଳ ତାଙ୍କର ଅହଙ୍କାର ଯୋଗୁଁ ଯେ ମୁଁ ହେଉଛି ଜଣେ ରାଜକନ୍ୟା, ମୁଁ ହେଉଛି ଦାକ୍ଷାୟଣୀ। ସେ ନିଜକୁ ସବୁବେଳେ କୁହନ୍ତି, ମୁଁ ହେଉଛି ଦାକ୍ଷାୟଣୀ, ଦକ୍ଷ ପ୍ରଜାପତିଙ୍କର ହେଉଛି ଝିଅ ଦାକ୍ଷାୟଣୀ। ସେଇଥିପାଇଁ କ'ଣ ହେଲା ନା, ତାଙ୍କ ଜୀବନକୁ ସେ ହରେଇଥିଲେ। ପରେ କ'ଣ ହେଲା କ'ଣ ନାହିଁ ଆମ ସମସ୍ତଙ୍କୁ ଜଣା। ସୋ ଶରୀର ସହିତ ଯେତେବେଳେ ଆମର ଚେତନାର ବା କହିପାରନ୍ତି ଆତ୍ମାର ଯେତେବେଳେ ତାଦାତ୍ମ୍ୟ ଭାବ ଆସେ, ସେଇ ତାଦାତ୍ମ୍ୟ ଭାବ ଏକାକାର ତଦ୍ ଯେତେବେଳେ ଏକାକାର ଭାବ ଆସିଥାଏ, ବ୍ୟବହାର ପାଇଁ ଅହଙ୍କାର ସୃଷ୍ଟି ହୋଇଥାଏ। କିନ୍ତୁ ଅନେକ ସମୟରେ ଆମ ଅହଙ୍କାର ଆମକୁ ହିଁ ଅସୁବିଧାରେ ପକାଇଥାଏ। ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ଗପ ମାଧ୍ୟମରେ। ଜଣେ ଶିଳ୍ପୀ ଥିଲେ। ଏଭଳି ପଥର ମୂର୍ତ୍ତି ସେ ତିଆରି କରୁଥିଲେ ଯାହା ଜୀବନ୍ତ ଭଳି ଦିଶୁଥିଲା। ତାଙ୍କର ଏଭଳି କାର୍ଯ୍ୟକଳାପ ନେଇ ସେ ନିଜେ ମଧ୍ୟ ଗର୍ବିତ ଥିଲେ, ମନରେ ଅହଙ୍କାର ଥିଲା। ବାସ୍, ସମୟ ଆସିଲା ତାଙ୍କର ମୃତ୍ୟୁ ସମୟ। ଚିନ୍ତା କଲେ, ମୁଁ କେମିତି ବଞ୍ଚିବି? ସେ କ'ଣ କଲେ ନା, ନିଜର ପ୍ରତିକୃତି ମାନ ଗଢ଼ି ଚାଲିଲେ। ଯେତେବେଳେ ନିଜର ପ୍ରତିକୃତି ମାନ ଗଢ଼ି ଚାଲିଲେ, ଏଭଳି ଜୀବନ୍ତ ଥିଲା ଯେ ତାହା କେହି ଜାଣିପାରିବନି ଏ ବାସ୍ତବରେ ଗୋଟେ ମୂର୍ତ୍ତି କି ଜୀବନ୍ତ ବ୍ୟକ୍ତି। ଯେତେବେଳେ ଯମଦୂତମାନେ ଆସିଲେ ତାଙ୍କୁ ନେବା ପାଇଁ, ଆଶ୍ଚର୍ଯ୍ୟ ହେଇଗଲେ, କାହାକୁ ନେବେ? ସମସ୍ତେ ଦିଶୁଛନ୍ତି ସମାନ, କ'ଣ କରିବେ? ତା ଭିତରେ ସେ ବି ଠିଆ ହେଇଛନ୍ତି। ଯମଦୂତମାନେ କେବେ ହେଲେ ଭୁଲ ଲୋକକୁ ନେଇପାରିବେ ନାହିଁ। ସେମାନେ ଫେରିଗଲେ। ଯମକୁ ଯାଇ କହିଲେ, ଆମେ ଆଣିପାରିଲୁ ଏଇଥିପାଇଁ, କାରଣ ଦେଖିଲୁ ଆମେ ଅନେକ, ସେଇ ବ୍ୟକ୍ତି ଅନେକ ରୂପରେ ପ୍ରତୀୟମାନ ବା ଦଣ୍ଡାୟମାନ ହୋଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଯମରାଜା। ଠିକ୍ ଅଛି, ମୁଁ ଯାଉଛି, ଦେଖିବି କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ଯମରାଜା ଆସି ଦେଖିଲେ, ଯମରାଜା ମଧ୍ୟ ନିଜକୁ ବିଶ୍ୱାସ କରିପାରିଲେନି। ଏକା ଲୋକ ଅନେକ, ମୁଁ କାହାକୁ ବାଛିବି? ପ୍ରକୃତ କେଉଁ ଲୋକଟି କାହାକୁ ଟାଣିକି ନେବି? ଏତେ ସହଜ ନୁହେଁ। ସେଇ ସମୟରେ କ'ଣ କଲେ ଯମରାଜା? ଗୋଟିଏ ମୂର୍ତ୍ତିକୁ ଦେଖି କହିଲେ, ଦେଖ ମୂର୍ତ୍ତିଟା କ'ଣ ନ ହେଇଛି। ହାତ ମାରିଦେଲେ ମୂର୍ତ୍ତିଟି, ମୂର୍ତ୍ତିଟା କ'ଣ ହେଇଛି, କିନ୍ତୁ ଏ କାରିଗରୀଟି ଯିଏ କରିଛି ଭୁଲ କରିଦେଇଛି। ନାକଟା ଯଦି ଟିକେ ତେଢ଼ା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଆଉ ସବୁ ବଢ଼ିଆ ହେଇଛି। ଏମିତି କୌଣସି ଜିନିଷରେ ଆମେ ବାରି ପାରିବା ନାହିଁ, କିନ୍ତୁ ନାକଟା ଟିକିଏ ସିଧା ହେଇଗଲା, ଆକୁ ଟିକିଏ ତେଢ଼ା କରିଦେଇଥିଲେ କ'ଣ ନ ହେଇଥାନ୍ତା। ସେ ସମୟରେ କ'ଣ ହେଲା? ଏଇ ଯେଉଁ ଶିଳ୍ପ ବିଦ୍ୟାରେ ଯିଏ ଥିଲା ପାରଙ୍ଗମ, ସାଙ୍ଗେ ସାଙ୍ଗେ ବାହାରକୁ ଆସି ଗଲା, କୋଉଠି କାହିଁ ନାକ ତ କେବେ ଭୁଲ ନାହିଁ, ସମ୍ପୂର୍ଣ୍ଣ ଠିକ ଅଛି। ଯମ କ'ଣ କହିଲେ? ଆଜ୍ଞା, ମୁଁ ତ ଏଇଆକୁ ଖୋଜୁଥିଲି, ଆଉ ଆସ ମୋ ସାଙ୍ଗରେ। ଯଦି ଆମେ ଲକ୍ଷ୍ୟ କରିବା, ଇଏ ହେଉଛି ଅହଙ୍କାରର ଖେଳ। ଆଉ ଯଦି ଅହଙ୍କାରକୁ ଆମେ ଚେକ୍ ନ କରିପାରିବା, ତାହା ଆତ୍ମବଡ଼ିମାରେ ପରିଣତ ହେଇଯିବ। ଯେଭଳି ଘର କଳି ଘରେ ରହିବା ଆଉ ଘର କଳି ଆସି ଦାଣ୍ଡରେ ଗଡ଼ଗଡ଼େଇବା। ଯଦି ଘର କଳି ଘରେ ରହିଗଲା, କିଛି ଅସୁବିଧା ଅଛି କି? କିଛି ସମୟ ପାଇଁ ମନ ମନାନ୍ତର ରହିବ, ତାପରେ ଯୋଉ କଥାକୁ ସେଇ କଥା। କିନ୍ତୁ ଯଦି ଘର କଳି ଦାଣ୍ଡରେ ଗଡ଼ଗଡ଼େଇଲା, କ'ଣ ହବ? ସମସ୍ତେ ଜାଣନ୍ତି କ'ଣ ହବ। ଠିକ୍ ସେଇଭଳି ଅହଙ୍କାର ଆଉ ଆତ୍ମବଡ଼ିମା। ଅହଙ୍କାର ହେଉଛି ଘର କଳି ସଦୃଶ, କିନ୍ତୁ ଆତ୍ମବଡ଼ିମା ହେଉଛି ଘର କଳିଟି ଆସି ଦାଣ୍ଡରେ ଗଡ଼ଗଡ଼େଇଲାଣି। ଆଉ ଥରେ ଏଇ ଅହଙ୍କାର ଆତ୍ମବଡ଼ିବାରେ ପରିଣତ ହେଇଗଲା ପରେ ସେ ବ୍ୟକ୍ତି ଜୀବନରେ କେବେ ହେଲେ ଉନ୍ନତି କରିପାରିବ ନାହିଁ, ଆଉ ସେ ବ୍ୟକ୍ତି ମିଛ କହିବ। ଜଣେ ଆତ୍ମବଡ଼ିବା ବ୍ୟକ୍ତି ବା ଯାହାକୁ କହୁଛ ଆତ୍ମଗର୍ବୀ, ସେ ବ୍ୟକ୍ତି କ'ଣ କରିବ? 6କୁ 9 ନଗେଇକିରି କଥା କହିବ। ଆରମ୍ଭ କରିବ କ'ଣ ନା, ମୋ ପିଲାବେଳୁ ପୁରା ଏଇଆ ହେଇଥିଲା, ମୋ ବାପା ଏଇଆ କରୁଥିଲା, ମୋ ଅଜା ଏଇଆ କରିଥିଲା, ମୁଁ ପୁରା ଏଇଆ କରିଥିଲି। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ସବୁବେଳେ ମୁଁ ହିଁ ଆଗରେ ରହିବ। ଯଦି କୌଣସି ଦିନ ଗୋଟିଏ ଛୋଟିଆ କାମ ଗୋଟିଏ ଦିନ କରିଦେଇଥିବ, ସେଇ ଉଦାହରଣକୁ ସେ ବାରମ୍ବାର ଦେଇ ଚାଲିବ। ଉଦାହରଣ ସ୍ୱରୂପ 1999 ମସିହା ବାତ୍ୟା ବେଳେ ଯଦି ସେ ବ୍ୟକ୍ତି ଜଣକ କୌଣସି ଉପାୟ ନ ପାଇ କଟକରୁ ହଉ କିମ୍ବା ଭୁବନେଶ୍ୱର ସହରରୁ ଯଦି ନିଜ ଗାଁକୁ ଯାଇଥିବ ଚାଲି ଚାଲି କିମ୍ବା ସାଇକେଲ ନେଇକି ଯାଇଥିବ କୋଉଠି କଷ୍ଟମଷ୍ଟ କରି, ସେ କ'ଣ କହିବ ଜାଣିଛନ୍ତି? ମୁଁ ପୁରା କେତେ ଥର ଗାଁକୁ ଯାଇଛି ଚାଲି ଚାଲିକା ବା ସାଇକେଲ ନେଇକିରି। କ'ଣ କି କଥା କହୁଛ?
କ'ଣଟା କରୁଛ? ଇଏ ତୁମେ ଅସୁବିଧା ଥିଲା, ତୁମ ପାଇଁ ଅନ୍ୟ କିଛି ବାଟ ନଥିଲା, ତୁମେ ଥରେ ସେଦିନ ସାଇକେଲଟି ନେଇ ଯାଇଛ କିମ୍ବା ଚାଲି ଚାଲି ଯାଇଛ। କିନ୍ତୁ ସେଇ କଥାଟାକୁ କାହିଁକି ଯାଇଥିଲେ ତାର ପୂର୍ବାପର ପ୍ରସଙ୍ଗ ନ କହି ସେଇ ଯେଉଁ ଗୋଟେ କଥାକୁ ସେ ବଢ଼େଇ କହି ଚାଲିବେ। ଏଇଥିପାଇଁ କୁହନ୍ତି ବା ଏଇଥିପାଇଁ ତାହା ଘଟିଥାଏ, ସେ ନିଜକୁ ଅସୁରକ୍ଷିତ ମଣିଥାନ୍ତି। ଜଣେ ଆତ୍ମଗର୍ବୀ ସବୁବେଳେ ଅସୁରକ୍ଷିତ। ଆମେ କହିଥାଉ ସବୁବେଳେ, ଯେଉଁମାନେ ଆତ୍ମଗର୍ବୀ ବା ଯାହାଙ୍କ ପାଖରେ ଆତ୍ମବଡ଼ିମା ଥାଏ ବା ଦେଖେଇ ହୁଅନ୍ତି, ସେମାନେ ହେଉଛନ୍ତି ଫମ୍ପା ମାଠିଆ ସଦୃଶ। ଆଉ ଫମ୍ପା ମାଠିଆକୁ ଯେତେ ଆପଣ ବଜେଇବେ, ଶବ୍ଦ ନିଶ୍ଚିତ ଭଲ ହବ ଯଦି ବଜେଇ ଜାଣିଥିବେ। ମନେ ରଖନ୍ତୁ, ସବୁଠୁ ବଡ଼ କଥା, ଆତ୍ମଗର୍ବୀ ଆତ୍ମବଡ଼ିମା ବ୍ୟକ୍ତିମାନେ ହେଉଛନ୍ତି ଫମ୍ପା ମାଠିଆ ସଦୃଶ। ଯଦି ଆମେ ଫମ୍ପା ମାଠିଆକୁ ବଜେଇ ଶିଖିଥିବା, ଯେଭଳି ଦକ୍ଷିଣ ଭାରତରେ ଘଟମ ବଜାନ୍ତି, କେବେ ଶୁଣି ଦେଖିଛ, କେବେ ଶୁଣିଛ କି? ଯାଅ ଗୁଗୁଲ କର, ସୁନ୍ଦର ଭାବରେ ଘଟ ବାଜିବ, ଯାହାର ସ୍ୱର ହେଉଛି ଆମ ମୃଦଙ୍ଗ ଆଦିଠାରୁ ବହୁତ ଗୁଣରେ ଭଲ। କମ୍ପେୟାର କରିବା ଅନୁଚିତ ମୁଁ କହୁଛି, କାରଣ ମୃଦଙ୍ଗ ମୃଦଙ୍ଗ ବାଟରେ, ସବୁ ଇନଷ୍ଟ୍ରୁମେଣ୍ଟ ତା ବାଟରେ। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଜଣେ ବଜେଇ ଜାଣିଥିବ ଠିକ୍ ଭାବରେ, ଫମ୍ପା ମାଠିଆ ଶବ୍ଦଟି ବହୁତ ଭଲ ଦବ। ଯଦି ଜଣେ ବଜେଇ ନ ଜାଣିଥିବ କ'ଣ କରିବ? ଆମେ କହିଥାଉ ଫମ୍ପା ମାଠିଆର ଶବଦ ବେଶୀ। କେବଳ ଶବଦ ବେଶୀ ନୁହେଁ, ଶବଦ ସାଙ୍ଗେ ସାଙ୍ଗେ କ'ଣ ହବ ନା ସେ ମଧ୍ୟ ଫାଟିଯିବ ବା ଫାଟିଯିବାର ଆଶଙ୍କା ରହିଛି। ଠିକ୍ ସେଇଭଳି ଆତ୍ମବଡ଼ିମା ବ୍ୟକ୍ତିକୁ ଯଦି ଜଣେ ବଜେଇ ପାରିଲା, ନଚେଇ ପାରିଲା, that person will deliver a lot. କିନ୍ତୁ ଯଦି ଜଣେ ନ ବଜେଇ ପାରିଲା, ନଚେଇ ନ ପାରିଲା, କ'ଣ କରିବ ସେ ଲୋକ? ଖାଲି ବଡ଼ ବଡ଼ କଥା, ବଡ଼ ବଡ଼। Finally that person will be, ଆମେ କ'ଣ କରିବା ଜାଣିଛନ୍ତି, ଯାହା କୁହନ୍ତି ଟାଣି ଓଟାରି ହେଇଯିବ ଏଭଳି ଭାବରେ, ବିଚଳିତ ଏଭଳି ଭାବରେ ହେଇଯିବ, ଦିନକୁ ଦିନ ସେ ଭାରାକ୍ରାନ୍ତ ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୋର ଆତ୍ମବଡ଼ିମା ବଢ଼ି ଯାଇଥାଏ, ସେତେବେଳେ ମୁଁ ମିଛ କହିବାକୁ ବାଧ୍ୟ ମଧ୍ୟ ହୋଇଥାଏ। ଏଇଥିପାଇଁ ଦେଖନ୍ତୁ, ଜଣେ ଆତ୍ମବଡ଼ିମା ବ୍ୟକ୍ତି କିଛି ଉପରେ ନିର୍ଭର କରିବାକୁ ବାଧ୍ୟ। ଯଦି ଜଣେ ନିର୍ଭରଶୀଳ ବ୍ୟକ୍ତି ନୁହେଁ, ସେ କେବେ ଆତ୍ମବଡ଼ିମା ବା ଆତ୍ମଗର୍ବୀ ହୋଇପାରିବ ନାହିଁ। ଜଣେ ବ୍ୟକ୍ତି ଯିଏ ନିଜ ଉପରେ ନିର୍ଭର କରୁଛି, ସେ କେବେ ହେଲେ ଆତ୍ମଗର୍ବୀ ହୋଇପାରିବ ନାହିଁ। ଯେତେବେଳେ ସେ ବ୍ୟକ୍ତି ଜଣକ ନିଜର ଚିନ୍ତାଧାରା, ନିଜର ଜ୍ଞାନ, ନିଜର କୌଶଳ, ଯାହା ତୁମେ କହିଲ କ'ଣ, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ ମେକାନିକ, ମୁଁ ଅମକ, ମୁଁ ଟିଚର, ମୁଁ ଯାହା କିଛି, ଯେତେବେଳେ ଏଇ କୌଣସି ଜିନିଷ ଉପରେ ବ୍ୟକ୍ତି ନିର୍ଭରଶୀଳ ହୋଇଥାଏ, ଯାହାକୁ ନେଇ ସେ ନିଜର ପରିଚୟ, ନିଜର ସବୁକିଛି ସୃଷ୍ଟି କରିଥାଏ ବା କରିବାକୁ ଚାହିଁଥାଏ, ସେଇଆକୁ ସେ କ'ଣ କରିବ ନା ଆଧାର କରିବ ଆତ୍ମବଢ଼ିବା ପାଇଁ। ଯେଭଳି ଦେଖନ୍ତୁ, ମନ୍ତ୍ରୀର ପୁଅ ଝିଅମାନେ, ବିଶେଷ କରି ପୁଅ ଆଜିକାଲି ମାନେ କ'ଣ, ଯେଭଳି ପୋଲିସମାନଙ୍କୁ ଧମକଉଛନ୍ତି, ତୁ ଜାଣିଛୁ କିଏ ସେ, ମୁଁ ଦେଖିଦେବି, ତ ଟ୍ରାନ୍ସଫର କରିଦେବି, ଇତ୍ୟାଦି ଇତ୍ୟାଦି। କାହିଁକିନା ସେ ପିଲାଟି କ'ଣ କରୁଛି ନା ଡିପେଣ୍ଡ କରୁଛି ତାର ବାପା ଉପରେ। ତାର ଜନ୍ମଗତ ଅଧିକାରକୁ ସେ କ'ଣ କରୁଛି, ସେଠି ଜାହିର କରୁଛି ବା ସାବ୍ୟସ୍ତ କରୁଛି। ତେଣୁ ମୋର ଏ ଯେଉଁ ଅହଙ୍କାରଟି ଯେତେବେଳେ ମୋ ଅଜଣାତରେ ବଢ଼ି ଯାଇଥାଏ, ଯାହାଫଳରେ କି ଦିନକୁ ଦିନ ଅସୁରକ୍ଷିତ ହୋଇଯାଇଥାଏ, ମୁଁ ଚେଷ୍ଟା କରିଥାଏ ଗୋଟେ ସାହାରା ନେବା ପାଇଁ, କାହାର ସାହାରା ନେବା ପାଇଁ। ଆଉ ଯେଉଁ ଜିନିଷଟା ମୋ ପାଖରେ ଅଛି, ମୋର ଶରୀର, ମୋର ପରିବାର, ମୋର ଜ୍ଞାନ, ମୋର କୌଶଳ, ମୋର ସମ୍ପତ୍ତି, ମୋର ପଦପଦବୀ ବା ମୋର ସମ୍ପର୍କ, ଏଇମାନଙ୍କୁ ଆଧାର କରି ଧୀରେ ଧୀରେ ମୁଁ ନିର୍ଭରଶୀଳ ହୋଇ ମୁଁ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଥାଏ। ଆଉ ସେ ନିଜକୁ ପ୍ରତିପାଦିତ କରିବାକୁ ଯାଇ ମୁଁ ଆତ୍ମଗର୍ବୀ ହୋଇଯାଇଥାଏ। ଆଉ ଯେତେବେଳେ ବ୍ୟକ୍ତି ଜଣକ ଆତ୍ମଗର୍ବୀ ହୋଇଯାଇଥାଏ, ସେ ବ୍ୟକ୍ତି କେବେ ହେଲେ ଭବିଷ୍ୟତ ଦେଖିପାରିନଥାଏ। କାରଣ ସେ ବ୍ୟକ୍ତି ପାଇଁ ସବୁବେଳେ ଅତୀତ ଏବଂ ତଥାକଥିତ ବର୍ତ୍ତମାନ। ମୁଁ ବର୍ତ୍ତମାନ ସମୟରେ କେମିତି ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେବି, ଅନ୍ୟମାନଙ୍କ ଦ୍ୱାରା ଆଦରଣୀୟ ହେବି ବା ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରତିପାଦିତ କରିପାରିବି, ଏହାକୁ ଆଧାର କରି ସେ ବ୍ୟକ୍ତି କ'ଣ କରିଥାଏ ନା ଅତୀତକୁ ସବୁବେଳେ ବ୍ୟବହାର କରିଥାଏ। ଆଉ ଭବିଷ୍ୟତ ସେତେ ଉଜ୍ଜଳମୟ ମଧ୍ୟ ନଥାଏ। ସେଥିପାଇଁ ଆମ ଓଡ଼ିଆରେ କଥାଟି ଅଛି, କର୍ପୂର ଉଡ଼ି ଯାଇଛି, କନାଟିଏ ପଡ଼ି ରହିଛି। ଯେତେବେଳେ କର୍ପୂର ଉଡ଼ି ଯାଇଥିବ, କନାଟି ପଡ଼ି ରହିଥିବ, ନିଶ୍ଚିତ ଭାବରେ ଆମେ ସେ କନାକୁ ମଧ୍ୟ ବାସ୍ନା ବଢ଼ିଆ ଲାଗୁଛି, ତାକୁ ମଧ୍ୟ ସମ୍ମାନ ଦେବା, ସବୁ କରିବା। କିନ୍ତୁ କେତେ ଦିନ ବା କେତେ ବର୍ଷ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଯେଭଳି ବିଶେଷ କରି ଆମ ଓଡ଼ିଶାର ରାଜା ରାଜୁଡ଼ା ମାନଙ୍କର ଆସିଲା ବେଳେ କ'ଣ ବିରାଧି ବୀରବର ବର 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 ବର, ଓକେ, you understand. ସେ ସମୟରେ ଥିଲା ବିରାଧି ବୀରବର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ଇତ୍ୟାଦି ଇତ୍ୟାଦି। ଇଏ ଆଉ ନାହିଁ। ତୁମେ କୋଉଠି କି ବର କି ଲଙ୍କାଧୀଶ୍ୱର କ'ଣ ଇତ୍ୟାଦି ଏବେ ମଧ୍ୟ ଚାଲିଛି, କେତେକ ଲୋକ କହୁଛନ୍ତି। ଇଏ ହେଉଛି ସବୁ ଆତ୍ମବଡିମାର ପରିଚାୟକ। ତେଣୁ ପ୍ରତ୍ୟେକ ସମୟରେ ଜଣେ ବ୍ୟକ୍ତି ଯଦି ଅହଙ୍କାରକୁ ନ ଜଗେ ବା ଅହଙ୍କାରର ସଦୁପଯୋଗ ନ କରେ, ଯାହା କହିଲି ମୁଁ ଆଗରୁ, ଘରଟିଏ କଲେ କଳି ହେବାଟା ସ୍ୱାଭାବିକ। ଠିକ୍ ସେଇଭଳି ଯେଉଁଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛେ ବା ଶରୀର ବଞ୍ଚିଛି, ଏ ଜୀବ ଏ ଶରୀରରେ ଅଛି, ସେ ପର୍ଯ୍ୟନ୍ତ ଅହଙ୍କାର ରହିବ ହିଁ ରହିବ। କିନ୍ତୁ ଯଦି ମୁଁ ମୋର ଅହଙ୍କାର ପ୍ରତି ସଚେତନ ନାହିଁ, ସଜାଗ ନାହିଁ, ତାହେଲେ କ'ଣ ହେବ? ସେଇ ଅହଙ୍କାର ଯେତେବେଳେ ବଳବତ୍ତର ହେଇଯିବ, ସବୁବେଳେ ମୁଁ କରୁଛି, ମୁଁ କରିବି, ମୁଁ କଲି, ମୁଁ ସବୁବେଳେ, ଆଉ ତାପରେ ମୁଁ ମୋର ହେଇଯିବ, ମେ ମେ ମେ, ଆମେ କହିଥାଉ ସଂସ୍କୃତ ସେଟା ମେ ମେ ମେ, ଯେମିତି ଛେଳି ସବୁବେଳେ ମେ ମେ ହେଇଥାଏ, ମମ ମେ ହେଲା ସେ ଯୋଉ ମେ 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 ମେ, ମେରା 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 ତେରା ତେରା ମେରା। ତାପରେ କ'ଣ ହବ? ଅଟୋମେଟିକାଲି ନିଶ୍ଚିତ ଭାବରେ ସେଇ ମେ ମେଟା କ'ଣ ହେଇଯିବ ନା ଆତ୍ମବଡ଼ିମାରେ ପରିଣତ ହେଇଯିବ। ଆଉ ଥରେ ଆତ୍ମବଡ଼ିମାରେ ପରିଣତ ହେଇଗଲା ପରେ ମୁଁ ମୋର ଅହଙ୍କାର ଦ୍ୱାରା ବଶବର୍ତ୍ତୀ ହୋଇଯାଇଥିବି। So literally I am being trapped by my ego. ଆଉ ମୁଁ ଏଭଳି, କଞ୍ଚା ଓଡ଼ିଆରେ କହିଲେ ମୁଁ ଏଭଳି ଫସି ଯାଇଥିବି ସେ ସମୟରେ, ରାଇଟ୍ ୱାର୍ଡ଼ is କ'ଣ? ଟ୍ରାପ୍, ଫସି ଯାଇଛି। ମୁଁ ଏଭଳି ଭାବରେ ଫସି ଯାଇଛି ମୋ ଟ୍ରାପ୍ ଦ୍ୱାରା ଯେ ମୁଁ ସେ ଟ୍ରାପ୍ରୁ ବାହାରି ଆସିବା ଏତେ ସହଜ ନୁହେଁ। ଆମେ କହିଥାଉ କେବଳ ଈଶ୍ୱରାନୁଗ୍ରହ, ଗୁରୁ କୃପା ବ୍ୟତୀତ। ତେଣୁ କ'ଣ କରାଯିବା ଦରକାର? ମୁଁ ଯେତେବେଳେ କଥାବାର୍ତ୍ତା କରୁଛି, ମୁଁ ଶବ୍ଦକୁ ମାପିବାର ଅଛି। ସେଇଥିପାଇଁ ଶାସ୍ତ୍ର କୁହେ ଯେ କେତେକଙ୍କ ନାମ ନେବା ଅନୁଚିତ। ଯଦି ଏଇ ବ୍ୟକ୍ତିମାନଙ୍କ ନାମ ତୁମେ ଉଚ୍ଚାରଣ କର, ତାହେଲେ ତୁମର ପୁଣ୍ୟ କ୍ଷୟ ହେବ। ପ୍ରଥମତଃ କୁହାଯାଇଛି, ଜଣେ ସ୍ୱାମୀ ସ୍ତ୍ରୀର ନାଁ ନେବା ଅନୁଚିତ, ଜଣେ ସ୍ତ୍ରୀ ସ୍ୱାମୀର ନାମ ନେବା ଅନୁଚିତ, କିନ୍ତୁ ଓଡ଼ିଶାର ସ୍ୱାମୀମାନେ ସ୍ତ୍ରୀର ନାଁ ଧରି ଡାକିବେ, କିନ୍ତୁ ସ୍ତ୍ରୀ ଯଦି ନାଁ ଧରି ଡାକିଲା, ଛାଡ଼ନ୍ତୁ। ନିୟମ ଦୃଷ୍ଟିକୋଣରୁ ସ୍ୱାମୀର ଅଧିକାର ନାହିଁ ସ୍ତ୍ରୀର ନାଁ ଧରି ଡାକିବା, କିମ୍ବା ସ୍ତ୍ରୀର ଅଧିକାର ନାହିଁ ସ୍ୱାମୀର ନାଁ ଧରି ଡାକିବା। ଲକ୍ଷ୍ୟ କରନ୍ତୁ, ନିଜ ଜେଜେ ବାପାକୁ ଲକ୍ଷ୍ୟ କରନ୍ତୁ, ବାପା ମାଆଙ୍କୁ ଲକ୍ଷ୍ୟ କରନ୍ତୁ। ଏଇ ଶୁଣିଲ, ଅମୁକ ମା ଶୁଣିଲ, କୁହନ୍ତି ନା ନାହିଁ? କେହି ନାଁ ଧରି ଡାକନ୍ତି ନାହିଁ। ସେମାନଙ୍କର ସିଗ୍ନାଲ ଅଛି, ସେଇ ସିଗ୍ନାଲ ଅନୁସାରେ ସେ ତାଙ୍କର କଥାବାର୍ତ୍ତା ହେବେ। ତେଣୁ ସ୍ୱାମୀ ସ୍ତ୍ରୀର ନାଁ ନେବା ଅନୁଚିତ, ସ୍ତ୍ରୀ ସ୍ୱାମୀ ନାଁ ନେବା ଅନୁଚିତ। ଏକ ଠିକ୍ ସେଇଭଳି ଜଣେ ବାପା ପୁଅର ନାଁ ନେବା ଅନୁଚିତ, ଆବଶ୍ୟକତା ନାହିଁ, ପୁଣ୍ୟ ନଷ୍ଟ ହୋଇଥାଏ। ଠିକ୍ ସେଭଳି ପୁଅ ମଧ୍ୟ ପିତାମାତାଙ୍କର ନାମ ନେବା ଅନୁଚିତ, ଆଲାଉଡ୍ ନୁହେଁ, ଏ ଶାସ୍ତ୍ର ସମ୍ମତ। ତାପରେ ହେଉଛି ସବୁଠୁ ବଡ଼ କଥା ହେଉଛି ଆମେ ଗୁରୁଙ୍କର ନାମ ମଧ୍ୟ ନେଇନଥାଉ। ଗୁରୁଙ୍କର ନାମ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଆଜିକାଲି କ'ଣ ଗୁରୁଙ୍କ ନାମ ଜୋର ପ୍ରଚାର ଚାଲିଛି, ସେଥିପାଇଁ ପୁଣ୍ୟ କରିବା ପରିବର୍ତ୍ତେ ପୁଣ୍ୟ ଧ୍ୱଂସ ହେଇ ଚାଲିଛି। ଆଉ ସବୁଠୁ ଶେଷ କଥା ହେଉଛି ଯେ ଜଣେ ବ୍ୟକ୍ତି ନିଜ ନାମ ମଧ୍ୟ ନେଇପାରିବ ନାହିଁ। ନିଜ ନାମ ନେବା ଦ୍ୱାରା ମଧ୍ୟ ପୁଣ୍ୟ ହ୍ରାସ ହୋଇଥାଏ। ତାହେଲେ ଆମେ ଚଳିବା କେମିତି? ସେଇଥିପାଇଁ ଆମେ କହିଥାଉ ଏସବୁ ନାମ ନିଆଯାଇପାରିବ। You can use this names to introduce. Suppose you want to introduce who are you, who is your father, that time ବାପାଙ୍କ ନାଁ ନେଇପାରିବ। ତୁମେ କାହାର ଶିଷ୍ୟ, ସେତେବେଳେ ଗୁରୁଙ୍କ ନାମ ନେଇପାରିବ। ତୁମର ସ୍ତ୍ରୀ କିଏ ସେ ବା ତୁମର ସ୍ୱାମୀ କିଏ ସେ, ସେ ସମୟରେ ନାଁ ନେଇପାରିବ। ଓଡ଼ିଆ ଭଳିଆ କହିବନି କ'ଣ, ଯଦି ହେଇଥିବ ମଦନ ମୋହନ ହେଇଥିବ ତାଙ୍କ ସ୍ୱାମୀଙ୍କ ନାଁ ନଦନ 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 ମୋହନ, ଓକେ, ମ ନ କହି ନ କହିବେ, ହେଲା। ଏସବୁ ଗ୍ରହଣ ଯୋଗ୍ୟ ନୁହେଁ, ବୁଝିଲ? ଇଏ ହେଉଛି ଲୋକ ଦେଖଣିଆ କଥା, ଆର କିଛି ଅର୍ଥ ନଥାଏ। To introduce yourself, to introduce that person. ସେମିତି ବାପା ପୁଅର ନାଁ ନେଇପାରିବ ଟୁ ଇଣ୍ଟ୍ରୋଡ୍ୟୁସ୍, ପୁଅ ମଧ୍ୟ ବାପାଙ୍କର ନାଁ ନେଇପାରିବେ ବା ମାଆଙ୍କର ନାଁ ନେଇପାରିବେ to introduce, not other time. ଆଉ ସବୁଠୁ ବଡ଼ କଥା ହେଉଛି ନିଜେ ନିଜ ନାଁ ନେବାର ଆବଶ୍ୟକତା ନାହିଁ। Only to introduce yourself you can take it. କେବଳ ଆମେ କହିଥାଉ ରାଜନେତାମାନଙ୍କର ଅଧିକାର ଅଛି ତାଙ୍କ ନାଁ ନେବାର। ଇନଫ୍ୟାକ୍ଟ ଯଦି ତାଙ୍କ ନାଁ ଫଳକରେ ନଥିବ, ସବୁ ସରିଗଲା, ସବୁ ବିଗିଡ଼ିଗଲା। ତେଣୁ ପୁଣ୍ୟ ଯେତେବେଳେ ଧ୍ୱଂସ ହେଇଯାଉଛି, ଯେତେବେଳେ ପୁଣ୍ୟର ବିନାଶ ଘଟୁଛି, ଏଇ ଆତ୍ମବଡ଼ିମାର ଗୋଟିଏ କଣିକାଏ ମାତ୍ର ପ୍ରକାଶିତ ହେବା ଦ୍ୱାରା ଚିନ୍ତା କରନ୍ତୁ, ଯଦି ଆମର ଆତ୍ମବଡ଼ିମା ପ୍ରାଧାନ୍ୟ ଜୀବନ ହୋଇଥିବ ବା ଜୀବନରେ ଆମେ ସବୁବେଳେ ଆତ୍ମବଡ଼ିମା ଦେଖେଇ ଚାଲିଥିବା, ତାହେଲେ କୁହନ୍ତୁ। ସେଥିପାଇଁ ଆମେ କହିଥାଉ ଯେଉଁମାନଙ୍କର ଆତ୍ମବଡ଼ିମା ଅଧିକ, ସେମାନଙ୍କର energy is horrible, very gross energy. ଆଉ ଧୀରେ ଧୀରେ ଲକ୍ଷ୍ୟ କରିବେ, ଆତ୍ମବଡ଼ିମା ଲୋକ ପାଖରେ କେହି ଆସୋସିଏଟ୍ ହେବାକୁ ଚାହିଁବେନି। Nobody like. ମୋର ମନେ ଅଛି ପିଲାବେଳର କଥା, କେତେକ ବୁଢ଼ା ମାନେ କ'ଣ କରନ୍ତି, ଯଦି ପାଖରେ ଚାଲି ଯାଉଥିବ ତ ମୁଁ ଧରି ପକେଇକିରି କ'ଣ ତାଙ୍କ ଅତୀତ କଥା ଗପିବା ଆରମ୍ଭ କରିବେ। ତାଙ୍କ ଅତୀତକୁ ଆମେ 10 ଥର କି 50 ଥର ଶୁଣି ସାରିବୁଣୁ, but for him it is enjoyment, nothing to do. ଯଦି ଆମେ ରାସ୍ତାରେ ଦେଖିଲୁ ସେ ଲୋକଟି ବସିଛି, ବରଂ ସେ ରାସ୍ତାରେ ଆଉ ଯିବାର ନାହିଁ, ଗାଁ ଦାଣ୍ଡରେ ନ ଯାଇକି ବରଂ କେଉଁଠି ବାରିପଟରେ କି ଅନ୍ୟ କେଉଁ ପଟରେ ଯିବା, ଆଉ ସେ ଗାଁ ପଟରେ ଯିବାର ଦାଣ୍ଡରେ ଯିବାର ଆବଶ୍ୟକତା ନାହିଁ। ପୁଣି ଦାସେ ମୂଳରୁ ଆଇଲେ ଗା, ପୁଣି ଆରମ୍ଭ ହେବ, ସେ ଲୋକ ଛାଡ଼ିବ ନାହିଁ, କାରଣ ସେମାନଙ୍କ ପାଖରେ କିଛି ନଥାଏ। ଠିକ୍ ସେଇଭଳି ଜଣେ ଆତ୍ମବଡ଼ିମା ବ୍ୟକ୍ତି ପାଖରେ କିଛି ନଥାଏ। ତେଣୁ ସଂକ୍ଷେପରେ କହିବାକୁ ଗଲେ, ମୁଁ ମୋ ଜୀବନରେ ସଚେତନ ହୋଇ ଅହଙ୍କାରକୁ ଯେଭଳି ଆତ୍ମଗର୍ବରେ ବା ଆତ୍ମବଡ଼ିମାରେ ପରିଣତ ନ କରେ, ସେଥିପାଇଁ ସବୁବେଳେ ସତର୍କ ରହିବା ଉଚିତ। ନଚେତ୍ ମୋ ଅଜାଣତରେ ମୋ ବିଷୟରେ ମୁଁ ଗପି ଚାଲିବି, କହି ଚାଲିବି, ତାହା କେବେ ହେଲେ ଗ୍ରହଣୀୟ ନୁହେଁ। କିନ୍ତୁ ଅନେକ ସମୟରେ ଆଜିକାଲିର ଲୋକମାନେ ଆତ୍ମବଡ଼ିବା ଏକ ଫ୍ୟାସନ୍ ହେଇଗଲାଣି। ଆଉ ଯିଏ ଯେତେ ସିଷ୍ଟମେଟିକ୍ ଭାବରେ ଆତ୍ମବଡ଼ିମାକୁ କରିପାରିବ, that person is well accepted, ଆଦୃତ ହେଇପାରୁଛି ସବୁ କ୍ଷେତ୍ରରେ। ଯେଭଳି ଆମ ରୋଟାରୀ କ୍ଲବର ଉତ୍ପତ୍ତି ହେଇଥିଲା, ଜାଣିଛନ୍ତି ରୋଟାରୀ କ୍ଲବର ଉତ୍ପତ୍ତି କେମିତି ହେଲା? ରୋଟାରୀ କ୍ଲବର ଉତ୍ପତ୍ତି ହେଉଛି ଆତ୍ମବଡ଼ିମାରୁ। ପରସ୍ପରକୁ ପରସ୍ପରର ଟେକି ଚାଲିଲେ କ'ଣ ହେଲା କ'ଣ ନାହିଁ, I don't want to talk, this is a management talk, will talk some other time. ତାପରେ ରୋଟାରୀ ଆରମ୍ଭ ହେଲା, ଯେମିତି ଆମ କଟକରୁ ଆରମ୍ଭ ହେଇଥିଲା ତ୍ରିନାଥ ମେଳା। ତ୍ରିନାଥ ମେଳାର ବ୍ୟାକଗ୍ରାଉଣ୍ଡ ଯାହା, ଯେଉଁମାନେ ନ ଜାଣିଛନ୍ତି ଚେଷ୍ଟା କର ଜାଣିବା ପାଇଁ, ଏକ୍ଜାକ୍ଟଲି ସେୟା ଥିଲା ରୋଟାରୀ କ୍ଲବର, ଅନ୍ୟ କିଛି ନଥିଲା। ଆଉ ଯଦି ଆମେ ଦେଖିବା ଆଧ୍ୟାତ୍ମିକ କ୍ଷେତ୍ରରେ, ଜଣେ ବ୍ୟକ୍ତି ନିଜକୁ କହିଲା ମୁଁ ହେଉଛି ଜଗତଗୁରୁ। ଆଉ ମୁଁ ଯେତେବେଳେ ଜଗତଗୁରୁ କେମିତି ହେଲି ନା, ଚାରୋଟି ଯାକ ଶଙ୍କରାଚାର୍ଯ୍ୟ ମୋତେ ବସିଲେ, କାଶୀରେ ହେଲା ବିଦ୍ବତ୍ ସଭା, ଆଉ ସେ ବିଦ୍ବତ୍ ସଭାରେ ମୁଁ ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ହରେଇ ଦେବା ଦ୍ୱାରା ସେ ମୋତେ ଦେଲେ କ'ଣ ଜଗତଗୁରୁ ଉପାଧି। ଚାରିଜଣ ଶଙ୍କରାଚାର୍ଯ୍ୟ କେବେ ବସିନାହାନ୍ତି, ଆଉ ଇଏ ଲୋକ ସକାଶେ କେବେ ବସିବେ ନାହିଁ, ଆ ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ। ସେ କ'ଣ କଲେ ନା କହି ଚାଲିଲା, ତାପରେ ବହିରେ ଲେଖା ହେଲା, ତାଙ୍କ ଶିଷ୍ୟମାନେ ବହି ଲେଖିଲେ, ଇତ୍ୟାଦି ଇତ୍ୟାଦି। ସେ ଲୋକ କ'ଣ ଜଗତଗୁରୁ ହେଇଗଲା। ସେ ଚାଲିଗଲା ପରେ ଲୋକ ଏବେ ମଧ୍ୟ ଜଗତଗୁରୁ କହୁଛନ୍ତି, ସଂସ୍ଥାମାନ ଗଢ଼ି ଉଠିଛି ତାଙ୍କ ନାଁରେ ଜଗତଗୁରୁ। ଏମିତି ମଧ୍ୟ ୟୁନିଭର୍ସିଟି ହେଇଗଲାଣି ଜଗତଗୁରୁ ନାଁରେ। ଏଇଟା କୁହନ୍ତି କ'ଣ କଲ ପ୍ରୋପାଗାଣ୍ଡା ଓରିଏଣ୍ଟେଡ୍ ଆତ୍ମବଡିମା ବରିମା। ତେଣୁ ବାସ୍ତବରେ ଇଏ ଏଭଳି ଆତ୍ମବଡ଼ିମା ଦ୍ୱାରା କେହି ଉପକୃତ ହେଇନଥାନ୍ତି। ସୁପରଫିସିଆଲି ଇଏ ହେଉଛି ଜୀବିକା ହେଇଯାଇଥାଏ, କିନ୍ତୁ ଭୌତିକ ଚିନ୍ତାଧାରାର ଉନ୍ନତି ହୋଇନଥାଏ। ଆଉ ସେଭଳି ଲୋକ ସବୁବେଳେ ଭୟାଳୁ, ସବୁବେଳେ ଚିନ୍ତିତ। ଯିଏ ଯାହା କରିବ ସିଏ ତା ପାଇବ ନୀତିରେ। ଆଜି ମୁଁ ଯାହା କରିବି କାଲି ମୋତେ ଫେରି ପାଇବାକୁ ପଡ଼ିବ। ଯଦି କାଲି ନହେଲା ଆସନ୍ତାକାଲି, ମିନ୍ସ ଆସନ୍ତା ଜୀବନରେ ମଧ୍ୟ ଘଟିବ। ତେଣୁ ଏହାକୁ ଲକ୍ଷ୍ୟ କରି ସବୁବେଳେ ମୁଁ କ'ଣ କରିବା ଦରକାର? ଯିଏ ପ୍ରୋପାଗେଟେଡ଼ we କରୁଛି ଆତ୍ମବଡ଼ିମା କରୁ, ଯିଏ ସିଷ୍ଟମେଟିକ୍ ୱେରେ ଆତ୍ମବଡ଼ିମା କରୁଛି କରୁ, ଯିଏ ଯେଉଁ ହିସାବରେ କରୁଛି କରୁ, ମୁଁ ମୋର କର୍ତ୍ତବ୍ୟ କରିଚାଲିବି। At the same time I must not underestimate myself. That's the most important aspect. କୌଣସି ସମୟରେ ମୁଁ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବି ନାହିଁ। At the same time over estimate କରିବା ମଧ୍ୟ ଅନୁଚିତ। ଧନ୍ୟବାଦ। ଓମ୍ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।